ଖାଲି ଲମ୍ବା ବଦଳି କରିଦେଲେ ଏସ୍ପିଙ୍କର, କଲେକ୍ଟରଙ୍କର, OS officer, IAS officer, ଏଥିରେ କାମ କାମିକା ଲୋକଙ୍କୁ ଦିଅ ଯିଏ କଣ୍ଟ୍ରୋଲ କରିବେ। ଆପଣମାନଙ୍କ ଜରିଆରେ ପୋଲିସ କମିଶନର, ଡିସିପି, ଅଲ୍ ଥାନାର ଇନ୍ସପେକ୍ଟର ଭାଇ ମା ଭଉଣୀମାନଙ୍କୁ, traffic, municipality corporation commissioner, chief engineer, mayor, urban minister ଏବଂ ମୁଖ୍ୟମନ୍ତ୍ରୀ, ହୋମ୍ ମିନିଷ୍ଟର ମୋହନ ମାଝୀ, ଆପଣଙ୍କୁ ଆମର ନିବେଦନ। ମହାନ ଦୁର୍ଗା ପୂଜା ଆସୁଛି ସାମ୍ନାରେ। ଭୁବନେଶ୍ୱର ସହର, ଜଟଣୀ, ଖୋର୍ଦ୍ଧା ଅଞ୍ଚଳର ରାସ୍ତା ସବୁ ଖାଲ। ଏ ବର୍ଷା ଅସରା ହେଲେ ନିଷ୍କାସନ ହେଇପାରୁନି, ମଇଳା ଭର୍ତ୍ତି ହେଇଛି, ଚାରିଆଡ଼େ ଗୋବର, ଚାରିଆଡ଼େ ମଇଳା, ଚାରିଆଡ଼େ ମଶା, ଚାରିଆଡ଼େ ଡେଙ୍ଗୁ, ଚାରିଆଡ଼େ ଚର୍ମ ରୋଗ। ଆମେ ଭୁବନେଶ୍ୱର, ଜଟଣୀ, ବାଲିଅନ୍ତା, ବାଲିପାଟଣା, ଖୋର୍ଦ୍ଧା ଭାଇମାନେ କି ଅବସ୍ଥାରେ ଅଛୁ? ହେ ମୋହନ ସରକାର, ତମେ ଝାଡ଼ଖଣ୍ଡରେ କ'ଣ ପାଇଁ ଯାଇ ଏଠି ଭୋଟ ପ୍ରଚାରରେ ଅଛ? ଆମେ ଇଆଡ଼େ ତଳିତଳାନ୍ତ ହେଲୁଣି, ଇଆଡ଼େ ଦରଦାମରେ ବଲୁଣି, ଇଆଡ଼େ ଦଶହରା, ଇଆଡ଼େ ଚାଉଳ ରେଟ୍ ବଢ଼ିଛି, ଅଟା ରେଟ୍, ଘିଅ ରେଟ୍, ତେଲ ରେଟ୍, ପନିପରିବା ରେଟ୍, ଡାଲି ରେଟ୍। କି ଅବସ୍ଥାରେ ଆମେ ଅଛୁ? ତମେ ଯାଇ କ'ଣ ଯାଇ ଝାଡ଼ଖଣ୍ଡରେ ବୁଲୁଛ? ଏ ବୁଝ, ଏ ଓଡ଼ିଶା ଆସି ନିଜ ମାଟି କଥା ବୁଝ। ଆମର ଜନସାଧାରଣ ଜୀବନର ମୁରବୀ ତମେ ଏଇନା। ମୋହନ ମାଝୀ ନୁହଁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଖାଲି ଲମ୍ବା ବଦଳି କରିଦେଲେ ଏସ୍ପିଙ୍କର, କଲେକ୍ଟରଙ୍କର, OS officer, IAS officer, ଏଥିରେ କାମ କାମିକା ଲୋକଙ୍କୁ ଦିଅ ଯିଏ କଣ୍ଟ୍ରୋଲ କରିବେ, ଯିଏ ସମାଧାନ କରିବେ ଲୋକଙ୍କର ପ୍ରୋବ୍ଲେମ। ଏ ଦଶହରା ପାଇଁ ବଡ଼ ବିପଦରେ ଆମେ ଦେଖୁଛୁ ଚାରିଆଡ଼େ। ମୁଁ ଏଇନା ଯାଇଥିଲି ଚନ୍ଦ୍ରଶେଖରପୁର, ସେ ଖାଲ, ଲାଇଟ୍ ନାହିଁ, ଅନ୍ଧାର, ମଇଳା ଗଦିଆ ହେଇଛି। କାଲି ଗାନ୍ଧୀ ଜୟନ୍ତୀ ପାଇଁ ଗାନ୍ଧୀ ପାର୍କ ପାଖକୁ ଯାଇଥିଲି, ଏଇ ଅବସ୍ଥା। ଆଉ ଟିକେ ବୁଝ ଏ, କାଲି ପରେ ମହାନ ଗାନ୍ଧୀ ଜୟନ୍ତୀ, ସେ ଗାନ୍ଧୀ ପାର୍କ ଟିକେ ସଜାଅ, ଯୋଉଠି ଯୋଉଠି ଗାନ୍ଧୀ ମୂର୍ତ୍ତି ଅଛି ଟିକେ ଫୁଲ ପକାଅ, ପୂଜା ପୂଜା କର। ଏ କି ଅବସ୍ଥାରେ ଅଛି ଭୁବନେଶ୍ୱର ସହର 4 ମାସ ଭିତରେ, ଭୟଙ୍କର ପରିସ୍ଥିତି।